ନିର୍ବାଚନ ମଣ୍ଡଳୀ ସ୍ମରଣୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ନିର୍ଦ୍ଦେଶରେ ନୀଳଗିରି ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବ୍ଲକ ଏବଂ ପୌରାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ କରାଯାଇଥିଲା ଏବଂ ଉକ୍ତ ବିକ୍ଷୋଭ ନୀଳଗିରି ଜଗନ୍ନାଥ ମନ୍ଦିରଠୁ ଆରମ୍ଭ ହୋଇ ନୀଳଗିରି ବ୍ଲକ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ କରାଯାଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଗଣଧାରଣା ଓ ବିକ୍ଷୋଭରେ ନୀଳଗିରିରୁ ବହୁ ଯୁବ, ମହିଳା ଓ ଛାତ୍ର ବିଜେଡି, ପୁରୁଣା ବିଜେଡି କର୍ମୀ, ପ୍ରତ୍ୟେକ ପଞ୍ଚାୟତ ସଭାପତି, ମିଡିଆ ସଂଯୋଜକ, ବ୍ଲକ ନେତୃମଣ୍ଡଳୀ, କମିଟି ମେମ୍ବର ପ୍ରମୁଖ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉକ୍ତ ବିକ୍ଷୋଭ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।